ଆସନ୍ତୁ ଶୁଣିବା ସାଙ୍ଗମାନେ ଗୋଟେ ହରର ଷ୍ଟୋରି। ସତରେ କ'ଣ ଆତ୍ମା ଥାଆନ୍ତି? ଏହି କାହାଣୀ ମନଗଢ଼ା ନୁହେଁ। 2 ବର୍ଷର କଥା। ମୋ ଭାଇର ଶଳା ଜଣେ ଡାକ୍ତର। ତାଙ୍କଠାରୁ ମୁଁ ଯାହା ଶୁଣିଥିଲି, ଆଜି ଆପଣମାନଙ୍କୁ କାହାଣୀ ମାଧ୍ୟମରେ ଜଣାଉଛି। ଆତ୍ମା ଥିବା କଥା କେଉଁମାନେ ବିଶ୍ୱାସ କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ କାହାଣୀ ଆରମ୍ଭ। ଏକଥା ମୁଁ ନୁହେଁ, ମୋ ଭାଇର ଶଳା କହୁଛନ୍ତି। ମୋ କ୍ଲିନିକ୍ ସର୍ଦ୍ଦାର ପଟେଲ ଚୌକରେ ଥିଲା। 3 ବର୍ଷ ପୂର୍ବରୁ ମୋର ବାହାଘର ହୋଇସାରିଥିଲା। ଯେହେତୁ ମୁଁ ଡାକ୍ତର, ମୋର କାମ ଠିକ୍ଠାକ୍ ଚାଲିଥିଲା। ଟଙ୍କାର ଅଭାବ ନଥିଲା। କିନ୍ତୁ ସବୁବେଳେ ମୁଁ ଚାହୁଁଥିଲି ଶାନ୍ତ ପରିବେଶରେ ରହିବା ପାଇଁ। ମେଡ଼ିକାଲରୁ ଆସି ଘରେ ଶାନ୍ତ ପରିବେଶରେ ରହିଲେ ମନ ଓ ଦେହ ଭଲ ଲାଗେ। ସେଥିପାଇଁ ସହରରୁ କିଛି ଦୂରରେ ଗୋଟିଏ ଘର କିଣିଥିଲି। ସକାଳେ ଆଉ ସନ୍ଧ୍ୟାରେ ଅଧ ଘଣ୍ଟାଏ ଲାଗେ କ୍ଲିନିକରୁ ଘରକୁ ଯିବା ଆସିବା କରିବା ପାଇଁ। ସବୁ ଠିକ୍ଠାକ୍ ଚାଲିଥିଲା, ଯେତେ ପର୍ଯ୍ୟନ୍ତ ସେହି ଭୟାନକ ଆତ୍ମା ଆମ ଜୀବନକୁ ନ ଆସିଥିଲା। ଆପଣମାନଙ୍କୁ କହିଦେବାକୁ ଚାହେଁ, ସେହି ଭୟାନକ ଆତ୍ମା ପାଇଁ ମୋତେ ସେ ଘର ବିକିବାକୁ ପଡ଼ିଲା। ଏବେ ମୁଁ ସହରରେ ଗୋଟେ ଘର କିଣି ସେଠାରେ ରହୁଛି। ଆପଣଙ୍କୁ ମିଛ ହେଲେ ମୋ ପାଇଁ ସତ। ଏହି ଘଟଣା ମୋ ସହିତ 2 ବର୍ଷ ତଳେ ଘଟିଥିଲା। ରାତି ହୋଇଯାଇଥାଏ। ମୋର ଗୋଟେ ଅପରେସନ୍ ଥିଲା। ସେଥିପାଇଁ ରାତି 11ଟା ହେବ ମୁଁ କ୍ଲିନିକରୁ ଘରକୁ ଫେରିଥାଏ। ଠିକ୍ ସେହି ସମୟରେ ଅଚାନକ ମୋ ଗାଡ଼ି ସାମ୍ନାକୁ ଗୋଟେ ମେଣ୍ଢା ଚାଲି ଆସିଲା। ମୁଁ ଗାଡ଼ିରେ ର ବ୍ରେକ୍ ଜୋରରେ ମାରିଦେଲି। ମେଣ୍ଢାଟି ଯେତେବେଳେ ମୋ ଗାଡ଼ି ଆଡ଼କୁ ବୁଲିଗଲା, ମୁଁ ଦେଖିଲି ତା ମୁହଁରେ ଗୋଟିଏ ମଲା ମୁଣ୍ଡ ଥିଲା। ମୁଁ ଆଶ୍ଚର୍ଯ୍ୟ ହୋଇ ଭାବିଲି, ମେଣ୍ଢା ତ ଏସବୁ ଜିନିଷକୁ ମୁହଁ ଲଗାଏନି। ମୁଁ ଗାଡ଼ିକୁ ସଙ୍ଗେ ସଙ୍ଗେ ପଛକୁ ବୁଲାଇଦେଲି ଆଉ ଗାଡ଼ି ଜୋର ଚଲେଇବାକୁ ଲାଗିଲି। ମୁଁ ପଛକୁ ଚାହିଁ ଦେଖିଲି, ସେ ଧୀରେ ଧୀରେ ବଡ଼ ହେବା ସହ ମୋ ପଛେ ପଛେ ଦୌଡ଼ିବାକୁ ଲାଗିଲା। ମୁଁ ଗାଡ଼ି ଜୋର ଚଲାଉଥାଏ। କହିଲେ ମୋ ରୁମ ଟାଙ୍କୁରି ହୋଇପଡ଼ୁଛି। ଡରରେ ମୁଁ କ'ଣ କରିବି କିଛି ଚିନ୍ତା କରିପାରୁନଥିଲି। ପିଲାଙ୍କ ଭଳି ଚିଲାଇବାକୁ ଲାଗିଲି। ପ୍ରାୟ ସମୟ ସେତେବେଳକୁ 12ଟା 30 ହେବ। ସେ ମୋ ପଛେ ପଛେ 70 କିମି ଯାଏଁ ଆସି ଶେଷରେ ମେଣ୍ଢାରୁ ଗୋଟେ ବିକଟାଳ ଆତ୍ମାର ରୂପ ନେଲା ଆଉ ମୋ ଆଡ଼କୁ ଦୌଡ଼ିବାକୁ ଲାଗିଲା। ମୋତେ ଲାଗୁଥିଲା ଆଜି ମୋ ମୃତ୍ୟୁ ସୁନିଶ୍ଚିତ। ମୋତେ ତ ଡର ଲାଗୁଥାଏ, ଖାଲି ମନେ ମନେ ଭଗବାନଙ୍କୁ ଡାକୁଥାଏ। ସାହସ କରି ଗାଡ଼ିର ଗିଅର ବଢ଼େଇ ଏକ୍ସିଲେଟର ଦବାଇ ଗାଡ଼ି ସ୍ପିଡ଼ କରି ଭାବିଲି ମୋ ଗାଡ଼ି ତଳେ ତାକୁ ଚକଟି ଦେବି। ଏହିଭଳି ମୋ ଜୀବନ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲି। ମୋ ଗାଡ଼ି ଆତ୍ମା ସହ ପିଟି ହେବା କ୍ଷଣି ସେ କୁଆଡ଼େ ପବନରେ ଉଭେଇଗଲା। ଆଉ ଟିକେ ପରେ ମୁଁ ତାକୁ ମୋ ଗାଡ଼ି ପଛରେ ଦେଖିଲି। ମୁଁ ଛୋଟ ପିଲାଙ୍କ ଭଳି ଚିଲେଇବାକୁ ଲାଗିଲି ଆଉ ଗାଡ଼ି ଜୋର ଚଲେଇକି। ତାପରେ ମୁଁ ଯାହା ଦେଖିଲି, ମୋ ହୋସ୍ ଉଡ଼ିଗଲା ଭଳି ମୋତେ ଲାଗିଲା। ଏବେ ବି ସେ ରାତି କଥା ମନେ ପଡ଼ିଲେ ମୋ ଲୋମ ଟାଙ୍କୁରି ହୋଇଯାଏ। ମୁଁ ମୋ ଗାଡ଼ିର କାଚରେ ଦେଖିଲି, ସେ ମୋ ଗାଡ଼ିର ପଛ ସିଟ୍ରେ ବସିଛି ଆଉ ମୋ ଆଡ଼କୁ ଚାହୁଁଛି। ଠିକ୍ କରିନେଲି, ଆଉ ବଞ୍ଚିବି ନାହିଁ। ଏବେ ମୋ ପାଟିରୁ ଆଉ କିଛି ଶବ୍ଦ ବାହାରୁନଥାଏ। ଥରି ଥରି ଗାଡ଼ି ଚଳାଇବା ଛଡ଼ା ମୋର ଆଉ କିଛି ଉପାୟ ନାହିଁ। ମୋତେ ଲାଗୁଥାଏ ଧୀରେ ଧୀରେ ମୋ ହାତ ଗୋଡ଼ କାଠ ହେଇଯାଇଛି। ମୁଁ ମନେ ମନେ ହନୁମାନ ଚାଳିଶା ପାଠ କରୁଥାଏ, ହେ ଭଗବାନ, ମୋତେ ବଞ୍ଚାଅ। ମୁଁ ତା ଆଡ଼କୁ ଚାହୁଁନଥାଏ। ମନେ ମନେ ମୁଁ ଗୋଟାପଣ କାଠ ପାଲଟି ଯାଇଥାଏ। ଖାଲି ଗାଡ଼ି ଆଗକୁ ଯାଉଥାଏ। ମୋତେ ଲାଗୁଥାଏ ମୁଁ ପ୍ରାୟ 200 କିମି ଗଲିଣି। ଜୋରରେ ଗାଡ଼ିର ବ୍ରେକ୍ ଦବେଇ ଦେଲି। ଗାଡ଼ି ପୁରା ଗୋଲ ଭଳି ବୁଲିଗଲା। ଗାଡ଼ିର ଡୋର୍ ଖୋଲିଗଲା। ମୁଁ ସେଠାରୁ ପଶୁଙ୍କ ଭଳି ଦୌଡ଼ିବାକୁ ଆରମ୍ଭ କଲି। ଲାଗୁଥାଏ ଗୋଡ଼ ହାତରେ ଆଉ ଜୋର ନାହିଁ। ସେ ମୋ ପଛରେ ଆସୁଛି କି ନାହିଁ ଦେଖିବାକୁ ମଧ୍ୟ ମୋର ସାହସ ନଥାଏ। ଗୋଟେ କିମି ଗଲା ପରେ ମୋ ଓଠ ପାଟି ସବୁ ଶୁଖିଗଲା ଭଳି ଲାଗୁଥିଲା। ମୋ ଦେହରେ ଆଉ ବଳ ନଥାଏ। ଅଚାନକ ମୁଁ ରାସ୍ତା ଉପରେ ବେହୋସ ହୋଇ ପଡ଼ିଗଲି। ରାତି ପାହି ସକାଳ ହୋଇଯାଇଥାଏ। ମୋ ହୋସ୍ ଆସିଲାରୁ ମୁଁ ଦେଖିଲି ଗାଡ଼ିର ସିଟ୍ରେ ବସିଛି। ଗାଡ଼ି ରାସ୍ତାରେ ଗୋଟେ କଡ଼କୁ ପାର୍କ ହୋଇଛି। ମୁଁ ଭୟରେ ଖାଲି ଥରୁଥାଏ। ମୋ ଗାଡ଼ି ଚାରିପଟେ ଖାଲି ଲୋକଙ୍କ ପାଟି ଆଉ କୋଳାହଳ ଶୁଭୁଥାଏ। ମୁଁ ଘରକୁ ଆସିଲି।
ସମସ୍ତେ ମୋ ଅବସ୍ଥା ଦେଖି ପଚାରିବାରୁ ମିଛ କହିଦେଲି, କାଳେ ମୋ କଥା ଶୁଣି ସମସ୍ତେ ହସିବେ। ଗାଧୁଆ ସାରି ସିଧା ଭଗବାନଙ୍କ ପାଦ ତଳେ ଲମ୍ବ ହୋଇ ପଡ଼ିଗଲି। ଆଜି ଯଦି ମୁଁ ବଞ୍ଚିଛି, କେବଳ ତାଙ୍କରି ପାଇଁ। ସେହି ଭୟାନକ ରାତି କଥା ମନେ ପଡ଼ିଲେ ଆଜି ବି ମୋ ଦେହ ଥରି ଉଠେ। ମୁଁ ଡାକ୍ତର ବୋଲି ଏତେ ଭୟ କଲି ନାହିଁ। ପଛରେ ମୁଁ ଶୁଣିବାକୁ ପାଇଲି, ସେହି ରାସ୍ତା ପାଖରେ ଗୋଟେ କୁଡ଼ିଆ କରି ତାନ୍ତ୍ରିକ ସ୍ତ୍ରୀ ଲୋକଟିଏ ରହୁଥିଲା। ସେ ମେଣ୍ଢାମାନଙ୍କୁ ବଳି ଦେଇ ତନ୍ତ୍ର ସାଧନା କରୁଥିଲା। ଏକଥା ଯେତେବେଳେ ଲୋକମାନଙ୍କୁ ଜଣାପଡ଼ିଲା, ସମସ୍ତେ ଏକଜୁଟ ହୋଇ ତାକୁ ବହୁତ ପିଟାପିଟି କରିଥିଲେ। ସେହି କାରଣରୁ ତା'ର କିଛି ଦିନ ଭିତରେ ମୃତ୍ୟୁ ହୋଇଯାଇଥିଲା। ସେହି ଦିନରୁ ସେ ପ୍ରତିଶୋଧ ନେବା ପାଇଁ ସେହି ରାସ୍ତାରେ ଆତ୍ମା ହୋଇ ଘୂରି ବୁଲୁଛି। ରାତି 10ଟା ପରେ ସେ କାହାକୁ ସେ ରାସ୍ତାରେ ଯିବାକୁ ଦେଉନି। ମୁଁ ତ ଥିଲି ନୂଆ, ସେ ଜାଗାର କିଛି ଖବର ମୋତେ ଜଣାନଥିଲା। ସାଙ୍ଗମାନେ, ଆପଣ ଭାବୁଥିବେ ଏସବୁ ମନଗଢ଼ା କାହାଣୀ। ନାଇଁ ଆଜ୍ଞା, ଏହା ପୁରା ସତ ଘଟଣା। ତା ପରଠୁ ଯେତେ କାମ ଥିଲେ ମଧ୍ୟ ମୁଁ ରାତି 10ଟା ପୂର୍ବରୁ ଘରେ ପହଞ୍ଚିଯାଏ। ଯଦି କାମ ଥାଏ, କାହାକୁ ସାଙ୍ଗରେ ନେଇକି ଯାଏ। ସାଙ୍ଗମାନେ, ଏ କଥାଟି ଆପଣମାନେ ଭାବୁଥିବେ ମିଛ, କିନ୍ତୁ ଏଇଟା ମୋ ଭାଇଙ୍କ ଶଳାର ଘଟଣା। ସିଏ ଯେହେତୁ ମୋତେ କହିଥିଲେ, ମୁଁ ଏଇଟା ଆପଣଙ୍କ ପାଖରେ କାହାଣୀ ମାଧ୍ୟମରେ ଜଣେଇଲି। ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ କାହାଣୀ ସହିତ। ଜୟ ଜଗନ୍ନାଥ।